ଖାଲି ଗୋଟିଏ କଥା ଜାଣିବା ପାଇଁ ଚାହୁଁଛୁ ଯେ ଦି ଜଣ ଯାକ ଚାହୁଁଛନ୍ତି କ'ଣ। ଆଗ ଆମେ କୁନିକୁ ପଚାରିବା, ତମେ କ'ଣ ଚାହୁଁଛ? ତମେ ତାଙ୍କ ଘରକୁ ଯିବା ପାଇଁ ଚାହୁଁଛ କି ନାହିଁ? ଯଦି ଚାହିଁଛ ତାହେଲେ କ'ଣ କଲେ ତମେ ଯାଇପାରିବ?
ମୁଁ ଚାହୁଁଛି ଆଜ୍ଞା ଯିବା ପାଇଁ। ମୁଁ କ'ଣ ସଦାବେଳେ ବାପା ରହିପାରିବି?
ଠିକ୍ କଥା। ଅସୁବିଧା କ'ଣ ଅଛି ତାହେଲେ ଯିବାରେ?
ନାଇଁ, କିଛି ଅସୁବିଧା କିଛି, ଏମିତି ରାନ୍ଧିବା ବାଢ଼ିବା ଖାଇବାରେ ଆଜ୍ଞା ଏମିତି ଅସୁବିଧା କରିଛନ୍ତି ମୋତେ।
ସିଏ ଯେତେବେଳେ ଯେଉଁ ମିଟିଂ ଫିଟିଂ ଏତେ କଥା ହେଲା, ସେ ଭଡ଼ା ଘର ନେଲେ ବୋଲି କହୁଛନ୍ତି 3 ମାସ ଧରିକି, ତମେ ସେତେବେଳେ ଗଲନି କାହିଁକି?
ହେଲେ ଆଜ୍ଞା ଅସୁବିଧା ଥିଲା ବୋଲି ମୁଁ ଆସିପାରିଲିନି।
କ'ଣଟା ଅସୁବିଧା ଥିଲା?
ଝିଅ ଡେଲିଭରି ଥିଲା। ହେଲେ ବୋଉ ତ ଦୁଶୁନି ଆଖି। ଭାଇ କହିଲେ, ତାଙ୍କେ କହିଲେ ଯେ ମୁଁ ଯୋଗାଡ଼ ଯୋଗାଡ଼ କଲେ ଜି ଡାକି ଧରିକି ଆଇ। ତାଙ୍କେ ଏମିତି କହିଲାକୁ ମୁଁ କହିଲି ତମେ ଆସ, ଯୋଗାଡ଼ ଯୋଗାଡ଼ କରିକି ମୋତେ ଧରିକି ଯିବ, ଘରେ ତ କିଏ ନାହିଁ। ଡେଲିଭରି ଥିଲେ ବୋଲି ମୁଁ ଆସିପାରିନି ଆଜ୍ଞା।
ଆଚ୍ଛା, ତମେ ତମ ସ୍ୱାମୀଙ୍କ ସହିତ ଫୋନରେ କଥାବାର୍ତ୍ତା ହୁଅ କି ନାହିଁ? ହୁଅନି?
ନାଇଁ, କଥା ଫୋନ୍ କରୁନାହାନ୍ତି।
ଆଚ୍ଛା, ଗୋଟେ ମିନିଟ୍। ସେ ମା, ଆପଣ ଟିକେ ଯିବେ, ଆଉ ଜଣେ ଯିଏ ଅଛନ୍ତି ତାଙ୍କ ନାଁରେ ସିଏ ଆସିବେ।
ହଁ, ଭାଇନା ଅଛନ୍ତି।
ଦି ଜଣ କିଏ ଆସିବେ?
ହଁ, ସେ ଭାଇ ବି ଆସିବେ, ଆଉ ଜଣେ କମିଟି ମେମ୍ବର ମଧ୍ୟ ଅଛନ୍ତି, ସେ ମଧ୍ୟ ଆସିବେ।
ଯା।
ଆପଣ ମଧ୍ୟ ଯାଇପାରିବେ।
ଚାଲ।
ଆପଣ କାଉନସିଲିଂ କରିଛନ୍ତି? ମାଇକ୍ଟା ମୁହଁ ପାଖକୁ ନିଅନ୍ତୁ।
ଆଜ୍ଞା।
ହଁ, ଆପଣ କାଉନସିଲିଂ କଲାବେଳେ କ'ଣ ଦେଖିଲେ?
ମାନେ ପୁଅ ଝିଅର କଥା କାହିଁ ଠିକ୍ ଲାଗୁନି ସାର୍।
କ'ଣ ଲାଗୁନି? ମାନେ କ'ଣଟା ଠିକ୍ ଲାଗୁନି?
ମାନେ ଉଭୟ କୂଳ ମାନେ ଏକମତ ନାହାନ୍ତି।
କଥା ମିଶୁନି ଦି ଜଣଙ୍କର, ସେଇଆ ତ?
କଥା ତ ମିଶୁନି, ମାନେ ଇଏ ଯାହା କହୁଛନ୍ତି ସେ ମିଛ କହୁଛନ୍ତି, ସିଏ ଯାହା କହୁଛନ୍ତି ଇଏ ମିଛ କହୁଛନ୍ତି।
ଠିକ୍ ସାର୍, ହଁ।
ଆପଣ ତାକୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ?
ଚେଷ୍ଟା କରିଥିଲୁ ସାର୍, 2 ଦିନ ବି ଯାଇଥିଲୁ କାଉନସିଲିଂ କରିବାକୁ ତାଙ୍କ ଘରକୁ।
ଆଚ୍ଛା,
ପୁଅକୁ ବି ଏକମତ ଅଛି, ମାନେ ଆମେ ସ୍ୱାମୀ ସ୍ତ୍ରୀ ଗୋଟେ ଜାଗାରେ ରହୁ ବୋଲି, ଏକା ରହୁ ବୋଲି।
ପୁଅ ଚାହୁଁଛନ୍ତି ଆମେ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗରେ ରହିବୁ। ଆଚ୍ଛା, ଆପଣଙ୍କୁ ପଚାରିବା, ଆପଣ ତାଙ୍କ ଭିଣେଇ ହେବେ ନା? ଆପଣ କେବେ ତାଙ୍କ ସହିତ କଥା ହେଇଛନ୍ତି ଦି ଜଣଙ୍କ ସହିତ? ମୁହଁ ପାଖକୁ ମାଇକ୍ ନିଅନ୍ତୁ, କୁହନ୍ତୁ।
ଆଜ୍ଞା, ବେଲମୁଠାରେ 2 ଥର ମିଟିଂ ହେଲା। ମିଟିଂରେ ବି ସେ ପୁଅ ପିଲା ରାଜି ହେଲା, 15 ଦିନ ଭିତରେ ମୁଁ ଘର ଗୋଟେ ବୁଝିବି, ବୁଝିକିରି ଆସିକିରି ଡାକିକିରି ନେଇକି ଯିବି। ଆଉ ଆସିଲାନି।
ସେ ଥରେ ଫୋନ୍ କରିଥିଲେ ତାଙ୍କୁ ଆସିବା ପାଇଁ,
ଫୋନ୍ କରିଥିଲେ ଯେ ସେ ଆଉ ଟୋଟାଲି ଆସିଲେନି, ନାଇଁ, ଯାଇନାହାନ୍ତି।
ଘରକୁ ଆସିକି ନେଇକି ଯାଇନାହାନ୍ତି। ତାପରେ ଆପଣ ପଚାରିଥିଲେ ବା ଆପଣ କଥାବାର୍ତ୍ତା କରିଥିଲେ ତାଙ୍କ ସହିତ?
ତାପରେ ସେ ସଭାପତି ସାଥିରେ କଥା ହେଇକିରି ସେ କହିଲା, ଆଉ କିଛି କହିଲେନି।
ଆଚ୍ଛା,
ତାପରେ ଏବେ 10-8 ଦିନ ତଳେ କହିଲା ମୁଁ ଘର ଛାଡ଼ି ଦେଉଛି, ଆଉ ଆସିକି ତୋ ସାମାନ ପତ୍ର ନେଇକି ଯିବୁ ହେରି। ତା ବଡ଼ ମାର ପୁଅ ଗୋଟେ ଯାଇଛି, ତା ମାମୁଁ ଯାଇକିରି ସାମାନ ଧରିକି ପଳେଇ ଆସିଲେ।
ରାଜେନ୍ଦ୍ର, ତମେ ଯାଇକି ତାଙ୍କୁ ଘରୁ ନେଇକି ଆସିଲନି ଯେତେବେଳେ ଘର ଭଡ଼ା ନିଆଗଲା?
ନା, ମୁଁ ଫୋନ୍ ଡାକିଲି ତ ହଁ କଲେ, ମୁଁ ଯିବି କହିଲା।
ଫୋନ୍ରେ ଡାକିଲେ ସେ ପଳେଇ ଆସିବେ କି? କେତେ ଦିନ ହେଲାଣି ସେ ଘର ଛାଡ଼ିକି ଯାଇଛନ୍ତି, ଗୋଟେ ଅଭିମାନରେ ଅଛନ୍ତି। ତମେ ତାକୁ ଯାଇକି ନେଇକି ଆସିଥିଲେ ଭଲ ଲାଗିଥାନ୍ତା ନା? ତମେ ତମ ସ୍ତ୍ରୀ ଆଉ ଝିଅକୁ ସାଙ୍ଗରେ ଧରିକି ଆଣିଥିଲେ ଭଲ ହେଇଥାନ୍ତା ନା ନାହିଁ?
ଆଉ ଫୋନ୍ କଲେ ହଁ କଲେ ତ ଗଲିନି ଆଉ।
କ'ଣ ହଁ କହିଲେ?
ନାଇଁ, ଫୋନ୍ ଡାକିଲି ତ ହଁ କଲେ ତ ମୁଁ ଆଉ ଗଲିନି ଆଉ। ହଁ, ନାଇଁ।
ତମେ ଆଉ ଗଲନି
ହଁ କଲେ ଆଉ ଗଲନି କାହିଁକି? ସେ ହଁ କଲେ,
ନାଇଁ, ଫୋନ୍ କଲି, ଥାଉ ତମେ ଆସୁନ, ତମେ ଯାଅ ଭୁବନେଶ୍ୱର, ଆଉ ମୁଁ ଯିବି ଆଉ ଗାଁକୁ, ଆଉ ମୁଁ ବେକାର ଆଇବ।
ନଗଲା ପରେ କହିଲନି ତମେ ତ ଆସିବ କହିଲ, କାଇଁ ଆସିଲନି ପଚାରିଲନି ଥରେ?
ଇଏ ତାର ବ୍ରେନ୍ରେ ତାର ପରିଚାଳକ ନାହିଁ, ମା ଯାହା କହେ ସେ ତାହା କରେ।
ସେଇଟା ତ ଜଣା ପଡୁଛି।
ଟୋଟାଲି ତାର ଏବେ ବ୍ୟାକଗ୍ରାଉଣ୍ଡ କ'ଣ, ସିଏ ଲେବର କରିଥାଏ, 300 ଟଙ୍କା ପାଉଥାଏ। ତାଙ୍କର ବଡ଼ ଜୋଇଁ ଭୁବନେଶ୍ୱରରେ ଗୋଟେ ହୋଟେଲ କରିଛନ୍ତି। ହୋଟେଲ କଲା ପରେ ତାକୁ ସପ୍ଲାୟର ହିସାବରେ ନେଇଯାଇଛନ୍ତି।
ଏବେ?
ତାକୁ ଯାଇଥିଲେ ବୁଝେଇବାକୁ ଯେ ଦୁଇ ଜଣ ଯାକ ମୋ ପାଖରେ ଚାଲ, କାମ କରିବ, ରହିବ ଆଉ ଖାଇବା ପିଇବା ସବୁ ବନ୍ଦୋବସ୍ତ କରିବ। ଆଙ୍କେ ଆକ୍ଚୁଆଲି ରେଣ୍ଟରେ ରହୁଛନ୍ତି। ତାର ସାମାନପତ୍ର ଥିଲା ବୋଲି ଆଙ୍କେ ଫୋନ୍ କରି କହିଲେ ଏ ଘର ଛାଡ଼ିଦେଉ, ସେ ସାମାନପତ୍ର ମୋ ଝିଅ ଘରେ ରଖିଦେଇ। ସେ ଝିଅ ଘରେ ରଖିଦେଇ କହିବାରୁ ସିଏ ଓଲଟା ଭାବିଲା ଯେ ମୋ ଘର ଛାଡ଼ିକିରି ତୋ ସାମାନ ତୁ ନେଇଯା। ସିଏ କିଛି କହିଲାନି, ତା ମାମୁଁ ଆଉ ଭାଇକୁ ଡାକିକିରି ଡାଇରେକ୍ଟ ଟ୍ରକ୍ ଡକେଇକିରି ସାମାନ ଲୋଡ଼୍ କରିକି ଧରି ପଳେଇଲା।
କିଏ?
ଶାଶୁ କିଛି କହିନି, ବୋହୂ। ଏଇଟା ନିଜ ନିଜ ଉପରେ ଗରମ। ଇଏ ଯେତେବେଳେ ଆସିଲା ଦେଖିଲେ ସାମାନ ଲୋଡ଼୍ ହେଉଛି, କାହାକୁ ପଚାରିବେ ନା ଭଦ୍ରଲୋକ ପାଞ୍ଚ ଲୋକ ଡାକିଲେ ଛାଡ଼ି ସାମାନ। ଇଏ ଯେତେବେଳେ ଦୌଡ଼ି ଦୌଡ଼ି ଗଲେ ଭଦ୍ରଲୋକ ପାଖକୁ, ସେ କହିଲେ ତା ସାମାନ ତ ସିଏ ନେଉଛି, ଆମେ କାହିଁକି ଯିବୁ, ତମର ତ ଛାଡ଼ପତ୍ର ହେଉନି, ଆମେ ସମାଜରେ ସେମିତି କିଛି ପ୍ରତିଶ୍ରୁତି ଦେଇନୁ। ସେଇ ହିସାବରେ ଏ ଆଙ୍କ କଥାକୁ କିଏ ଗ୍ରାଣ୍ଟ ନେଲେନି। ସେ ସାମାନ ନେଇକିରି ପଳେଇଲେ ତାଙ୍କ ବାପାରୁ। ଇଏ ଘରେ ରହିକିରି, ପୁଅ ଭୁବନେଶ୍ୱରରେ ଅଛି, ପୁଅ ତ କିଛି ଜାଣୁନି, ଆଉ ଫୋନ୍ କେବେ କ'ଣ ତା ପାଖରେ ଫୋନ୍ ରହିଲେ ହେଲେ ସିଏ ଜାଣି ହେଉନାହିଁ। ମା ଯାହା କହିଲେ ସିଏ ତାହା କରୁଛି।
ନାଇଁ ନାଇଁ, ତମ ଜିନିଷପତ୍ର ଧରିକି ପଳେଇ ଆସିଲ?
ହଁ, କହିଲେ ତୋ ଜିନିଷ ତୁ ନେ, କୁଆ ନେଉଛୁ, ଘର ଛାଡ଼ିଦେବି ଆଉ ମୋ ଝିଅ ଘରକୁ ଜିନିଷ ନେଇଛି, ଆଉ ତୁ ରଖୁ, ତୋ ସେ ଭଡ଼ା ଦେବୁ ରଖେ।
ଘର ଛାଡ଼ିଦେବି ବୋଲି କହିଲେ।
ହେଲେ ମୁଁ ତ ଭଡ଼ା ଦେଇପାରିନି ଆଜ୍ଞା 2000 ଟଙ୍କା। ସେଥିପାଇଁ ମୋ ଜିନିଷ ମୁଁ, ଆଉ ମୋତେ ତୁ ପଚାରନା, ମୁଁ ତୋର କିଏ ନାହିଁ, ତୋ ଜିନିଷ ତୋ ରିକ୍ସ,
ଏବେ ତମେ ଯୋଉ ଯିବ, କୋଉଠିକି ଯିବ?
ସେ କହିବାରେ ଯେ ପୁଅ ଯୋଉଠି ରଖିବ, ଇଏ ଭୁବନେଶ୍ୱରରେ ତାର ଜୋଇଁ ବଡ଼ ଯେଉଁ ଭେଣେଇ ସେଠି କାମ କରୁଛି ତ, ସିଏ କହିଲା ଯଦି ସେଠି କାମ କଲେ ମୁଁ ବି କାମ କରି, କିନ୍ତୁ ତାଙ୍କ ଘରେ ରହିନି, ଅଲଗା ଜାଗାରେ କୋଉଠି ଯଦି ଆଣିକି ରହିବ ମୁଁ ରହିବି।
ସେଟା ତ ଠିକ ମର୍ଯ୍ୟାଦାରେ ରହିବ ନା।
ହଁ, ସେଟା ଗୋଟେ ଆତ୍ମସମ୍ମାନର କଥା। ତମେ କ'ଣ ଚାହୁଁଛ ରାଜେନ୍ଦ୍ର, କୁହ?
ମୁଁ ଭୁବନେଶ୍ୱର ନେବି, କାମ କରି ରଖି ଆଉ।
ଭୁବନେଶ୍ୱରକୁ ନବ?
ହଁ।
ଭୁବନେଶ୍ୱରରେ ତାଙ୍କୁ ନେଇକି ରଖିବ?
ହଁ।
କୋଉଠି ରହିବେ ସିଏ?
ପଚାରିବାକୁ ପଡ଼ିବ।
ତମେ ବର୍ତ୍ତମାନ ରହୁଛ କୋଉଠି?
ଜୋଇଁଆରେ।
ଜୋଇଁଙ୍କ ଘରେ ରହିଛ, କିନ୍ତୁ ଜୋଇଁଙ୍କ ଘରେ ସବୁବେଳେ ରହିବାଟା ତ ଠିକ ନୁହେଁ ନା।
ନା।
ତମେ ବି ତମ ସେ ଭିଣେଇ ଯୋଉଠି କାମ କରୁଛ ସେଇଠି କଥା ହେଇପାରିବ ଯେ ମୁଁ
ହଁ।
ପାଖାପାଖି ଘର ନେଇକି ରହିବେ।
ସ୍ତ୍ରୀକୁ ନେଇକି ଆସିବି, ସେ ହୋଟେଲ ପାଖାପାଖି ହଉ ବା କୋଉଠି ଗୋଟେ କମ୍ ଭଡ଼ାରେ ଯୋଉଠି ଘରଟେ ମିଳିବ ସେଇଠିକି ଆସିକି ସେଇଠି ରହିପାରିବ ଦୁଇ ଜଣ ମିଶିକି। କ'ଣ କହୁଛ ତମେ?
ହବ।
ତମେ ସେୟା ଚାହୁଁଛ ତ?
ହଁ।
ତାହେଲେ ଯଦି ସ୍ୱାମୀ ସ୍ତ୍ରୀ ଉଭୟ ଗୋଟିଏ କଥା ଚାହୁଁଛନ୍ତି, ତାହେଲେ ଏଥିରେ ଅସୁବିଧା କିଛି ନାହିଁ।
ତାଙ୍କ ମଦର କିନ୍ତୁ ରହିବେ ୟାଙ୍କ ପାଖରେ, ୟାଙ୍କରି ମଦର ତାଙ୍କ ପାଖରେ ରହିବେ।
ମା ରହୁଛନ୍ତି ତମ ପାଖରେ କ'ଣ ଏବେ?
ମା ଗାଁ ରହୁଛି।
ମା ତ ଗାଁରେ ରହୁଛନ୍ତି ଗାଁରେ ତ ତାଙ୍କ ଘର ଅଛି ନା।
ସିଏ ତାଙ୍କର ଗାଁରେ ରହିବେ ଆଉ କ'ଣ?
ଆଉ ତାହେଲେ ସ୍ୱାମୀ ସ୍ତ୍ରୀ କେବଳ ରହିବେ ଏକୁଟିଆ ବାଇ
ରହିବେ, ମଝିରେ ମଝିରେ ଗାଁକୁ ଯିବେ। ପୁରୁଣା କଥାକୁ ଭୁଲିକି ନୂଆ କରି ଜୀବନ ବଞ୍ଚିବା ଦରକାର ଏବଂ ଭଲରେ ବଞ୍ଚିବା ଦରକାର।
ଭୁବନେଶ୍ୱରରେ ସିଏ ସେଟଲମେଣ୍ଟ ହେଇନି। ସିଏ ଯେଉଁ ଜୋଇଁ ପାଖରେ ଅଛନ୍ତି, ସିଏ ଏବେ ଖାଇବା ପତ୍ର ଖାଲି ଦେଉଛି, ପେମେଣ୍ଟ କେତେ ଦେଇ ଫିକ୍ସ ନାହିଁ। ତାର ଘର ତା ଘରେ ସିଏ ରହୁଛି। ଆଉ ସିଏ କିଛି ନିଜ ଫାଉଣ୍ଡେସନ୍ ନିଜେ ବନେଇଲା ପରେ ସିନା ଭୁବନେଶ୍ୱରରେ ଘର ନେଲେ ରହିଲ। ଖାଲି ପିଲା ଛୁଆକୁ ନେଇକିରି ଆସିବ, ଭୋକରେ ମଲେ କ'ଣ ହବ? ଦିନ ରାତି ଖଟଣି ହୋଟେଲରେ, ସକାଳ 6ରୁ ରାତି ଘଣ୍ଟେ ଯାଏଁ ଖଟଣି। 1 ମନ୍ଥ ବି ହେଇନି ଏବେ ଯିବାର।
କିଛି ସାଲାରୀ ଆକାରରେ ଦଉନାହାନ୍ତି?
ଆଜ୍ଞା, ସାଲାରୀ ଏବେ ଦେଇନି ନା, 1 ମନ୍ଥ ହେଇନି ସାର୍।
ପଇସା ପତ୍ର ଦଉନାହାନ୍ତି? ସେଇଟା ଆଗ ଠିକ୍ ହେଇଯିବା ଦରକାର, ସେ କେତେ ପଇସା ଦରମା ପାଇବେ, କ'ଣ ପାଇବେ, କେମିତି ଚଳିବେ, ଏବଂ ସେ ହୋଟେଲରେ ର କିଛି କାମ ଯଦି ଇଏ ଘରୁ କରିପାରିବେ ବା ହୋଟେଲ ପାଖରେ ରହିକି ଯଦି କରିପାରିବେ, ସେ କଥା ଗୁଡ଼ା ଟିକେ କଥା ହେବା ଦରକାର।
ନା, ଏବେ 3-4 ମାସ ଟାଇମ୍ ନିଅ, ତା ଭିତରେ ତୁମେ ଏଷ୍ଟାବ୍ଲିଶ ହୁଅ। ଏଷ୍ଟାବ୍ଲିଶ ହେଲେ ତାଙ୍କୁ ନିଅ, କିନ୍ତୁ କାହା ଘରେ ରହିବା, ନଣନ୍ଦ ଘରେ କି ସେଟା ଠିକ ନୁହଁ।
ହଁ।
ମାଉସୀ, ଆପଣ ଥକିଗଲେଣି କି?
ମୁଁ ତ ଚାହୁଁଛି ରହିବା ପାଇଁ।
ପୁଅ ଯୋଉଟେ ଘର ଆଣିମ, ଯୋଉଟେ ହଉଛି ହଉ, ସିଏ ଆସିକିରି କି ନହେଲେ ଯାଇକି ଧରିକିରି ଯିବ।
ଏଇଆ ତ କଥା ଆଉ କ'ଣ। ମାଉସୀ, ଯାହା ହଉ ଗୋଟେ ଭଲ କଥାଟେ କହିଲେ ମାଉସୀ, ଯେ ପୁଅ ବୋହୂ ଯୋଉଠି ଶାନ୍ତିରେ ରହିବେ ସେଥିରେ ତାଙ୍କର ଖୁସି। କେମିତି କ'ଣ କଲେ ରୋଜଗାରଟା କେମିତି କ'ଣ ହବ, ଦୁଇ ଜଣ ଯାକ ମିଶିକି ରୋଜଗାର କଲେ ହବ କି ତମେ ଏକୁଟିଆ ରୋଜଗାରରେ ଚଳିପାରିବ, ଏଇ କଥା ଗୁଡ଼ାକୁ ଚିନ୍ତା କରିବା ପାଇଁ ପଡ଼ିବ ତମକୁ, ବୁଝିହେଲା? ଦୁଇ ଜଣ ଯାକ ଯେତେବେଳେ ବସିବ, କଥା ହବ, ସବୁ ଜିନିଷର ସମାଧାନ ବାଟ ବାହାରିବ। Sir,
The solution is like this. ଦୁଇ ଜଣ ଯାକ ଏକାଠି ରହିବେ without the intervention of this lady Haggard. She is really creating all the problems. ତେଣୁ କିନ୍ତୁ ୟାଙ୍କର ଟିକେ କଣ୍ଟ୍ରିବ୍ୟୁସନ୍ ଦରକାର ଏ ଝିଅଙ୍କର। ତମର ଟିକେ ତମର ହାତ ବଢ଼େଇବାକୁ ଦରକାର, ତମ ସ୍ୱାମୀଙ୍କ ସାଥିରେ ହାତ ମିଳେଇ ଏକାଠି ଭଲରେ ତମେ ରହ। ସେ କିଛି ପ୍ରୋବ୍ଲେମ୍ ତିଆରି କରିପାରିବେ ନାହିଁ। ତମ ଶାଶୁ ସେ ଯାହା କହିଲେ ଜଷ୍ଟ ଏକାନରେ ପୁରେଇ ଆରପଟକୁ ବାହାର କରିଦିଅ, କିଛି ଚିନ୍ତା କରିବା ଦରକାର ନାହିଁ ସେ ବିଷୟରେ। ଆଣ୍ଡ ତମେ ଦୁଇ ଜଣ ଯାକ ଏକାଠି ରହିକି ତମ ସଂସାର ଗଢ଼ିବାକୁ ଚେଷ୍ଟା କର, ଏକମାତ୍ର ସଲ୍ୟୁସନ୍।
ବୁଝିଗଲା ରାଜେନ୍ଦ୍ର? କିଛି ବୁଝିଲ?
ହଁ।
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 ଏବେ ମିଶିବ?
ହଁ।
ହଁ କି ନାଇଁ?
ହଁ।
ତମେ ମିଶିବ ତ ତମେ?
ହଁ, ମୁଁ ଆଜ୍ଞା ଦିଦି ଚାହୁଁଛି ମିଶିବା ପାଇଁ।
ଆସ ଏଠି। ଏବେ ଆମେ କୁନିଙ୍କ ମାଙ୍କୁ ମଧ୍ୟ ଡାକିବା ଏ ମଞ୍ଚକୁ। ସମୁଦ୍ରଣୀଙ୍କ ପାଖରେ ଠିଆ ହୁଅନ୍ତୁ। ହଁ, ଦି ସମୁଦ୍ରଣୀ ପାଖରେ ଅଛନ୍ତି। ଦି ସମୁଦ୍ରଣୀ ଟିକେ ହାତ ପକାପକି ହେଲେ ବି ଖୁସି ଲାଗନ୍ତା। ମାଉସୀ, ମାଉସୀ ଟିକେ ଧରି ଦିଅନ୍ତୁ ଆପଣଙ୍କ ସମୁଦ୍ରଣୀକୁ। ସିଏ ଧରିଦେବେ, ଆପଣ ନ ଧରନ୍ତୁ। ହଁ, ସିଏ ଧରିଲେ ଆଉ ବାସ୍ ବାସ୍ ବାସ୍, ହେଲା ହେଲା। ରାଜେନ୍ଦ୍ର, ଯାହା କହିଛ ମନେ ଅଛି?
ଆଜ୍ଞା।
କ'ଣ କହିଛ କୁହ?
ମୁଁ ପିଲାଙ୍କୁ ରଖି ପିଲାଙ୍କୁ ରଖିବ।
ହଁ, କୁନି କୁହ, ଆମେ ଏବେ ଭଲରେ ଘର ସଂସାର କରି ରହିବା, ତାଙ୍କୁ କୁହ।
ଆମେ ଭଲରେ ଘର ସଂସାର କରି ଝିଅକୁ ଧରିକି ରହିବା।
ତମକୁ ସବୁଥିରେ ମୁଁ ସାହାଯ୍ୟ କରିବି ବୋଲି କୁହ।
ତମ ଦେଇ ସବୁଥିରେ ସାହାଯ୍ୟ କରିକି ରହିବି।
ତେବେ ଆଜିଠୁ ଜୀବନ ସବୁବେଳେ ମିଠା ମିଠା ହବ, ହଁ କି ନାଇଁ? ତ ମିଠା ଖାଇକି ଟିକେ ଜୀବନଟାକୁ ମିଠା ମିଠା କରିଦେବା, ମିଠା ଟିକେ ଆସୁ।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି।
ରାଜେନ୍ଦ୍ର ଆଉ କୁନିଙ୍କ ଭିତରେ ଯାହା ବି ଅସୁବିଧା ଥିଲା, ଆଶା କରୁଛୁ ଆଜି ସେସବୁ ସମାଧାନ ହେଇଛି। ଏବଂ ଦି ସମୁଦ୍ରଣୀ ମଧ୍ୟ କୁ ଏଠି ଆମେ ଅନୁରୋଧ କରିବା କି ସେମାନଙ୍କୁ ଖୁସିରେ ବଞ୍ଚିବା ପାଇଁ ଯାହା ବି ଦରକାର ସେମାନେ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ସାହା ହୁଅନ୍ତୁ, ତାଙ୍କୁ ସହଯୋଗ କରନ୍ତୁ। ଏବଂ ରାଜେନ୍ଦ୍ର, ସବୁ କଥା ଯାହା ବି ଏଠି କହିଛ ସେ କଥା ଗୁଡ଼ାକ ମନେ ରଖିବ, କୁନି ମଧ୍ୟ ସବୁ ମନେ ରଖିବେ। ନିଜ ଝିଅର ଭବିଷ୍ୟତ ପାଇଁ ସେମାନେ ଏକାଠି ରହିବେ ଏବଂ ଝିଅର ଭବିଷ୍ୟତକୁ ସୁଦୃଢ଼ କରିବେ, ଭଲ କରିବେ, ଏତିକି ଆମର ଆଶା କାମନା।